ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଓଡ଼ିଆ ରଚନା ପଞ୍ଚକ ବ୍ରତ ବିଷୟରେ। ଉପକ୍ରମ। ଓଡ଼ିଶାର 12 ମାସରେ 13 ପର୍ବ, ଗୋଟିଏ ପରେ ଗୋଟିଏ ପର୍ବପର୍ବାଣି ସଦାସର୍ବଦା ଲାଗି ରହିଥାଏ। ପଞ୍ଚକ ବ୍ରତ ସାରା ଭାରତରେ ପାଳନ କଲେ ମଧ୍ୟ ଓଡ଼ିଶାରେ ଏହା ଟିକେ ନିଆରା ଢଙ୍ଗରେ ପାଳନ କରାଯାଏ। ମୁଖ୍ୟତଃ ଏହା ପୁରପଲ୍ଲୀ ମାନଙ୍କରେ ପାଳନ କରାଯାଏ। ବର୍ଣ୍ଣନା। ପଞ୍ଚକ ବ୍ରତ ମୁଖ୍ୟତଃ କାର୍ତ୍ତିକ ମାସରେ ପଡ଼ିଥାଏ। କାର୍ତ୍ତିକ ମାସର ଶେଷ 5 ଦିନକୁ ଲୋକେ ପାଳନ କରିଥାନ୍ତି, ଯାହାକୁ ପଞ୍ଚକ ବ୍ରତ କୁହାଯାଏ। ଏହାକୁ ମଧ୍ୟ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ। ଏହି ଭୀଷ୍ମ ପଞ୍ଚକରେ ଲୋକେ ଉପବାସ କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଓଡ଼ିଶାର ଲୋକେ କାର୍ତ୍ତିକ ମାସ ସାରା ଭଗବାନଙ୍କୁ ସ୍ମରଣ କରି ଉପବାସ କରନ୍ତି ଏବଂ ଭଗବାନଙ୍କର ପୂଜା ଓ ଆଳତି ସରିଲେ ଫଳମୂଳ ଆହାର କରି ରହନ୍ତି। ଆଉ କେତେକ ଲୋକ ଅରୁଆ ଭାତ ଓ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ଖାଇ ଏହି ବ୍ରତ କରନ୍ତି। ଏହି ମାସ ସାରା ରାତ୍ରିରେ ଭୋଜନ ନିଷେଧ, ତେଣୁ ସନ୍ଧ୍ୟା ସମୟରୁ ସମସ୍ତେ ଭୋଜନ କରିଦେଇଥାନ୍ତି। ଅଧିକାଂଶ ଲୋକ କାର୍ତ୍ତିକ ମାସରେ ପୁଣ୍ୟ ମିଳେ ବୋଲି କହନ୍ତି। ଭୀଷ୍ମ ଏହି ବ୍ରତଟିକୁ ନ ଖାଇ ନ ପିଇ ପାଳନ କରିଥିଲେ। କେତେକ ଲୋକ କାର୍ତ୍ତିକ ମାସ ସାରା ଏହି ଉପବାସ କରିପାରିନଥାନ୍ତି, ତେଣୁ ସେମାନେ କାର୍ତ୍ତିକ ମାସର ଶେଷ 5 ଦିନକୁ ଏହି ବ୍ରତ ଭାବରେ ପାଳନ କରିଥାନ୍ତି। ଏହି 5 ଦିନକୁ ପଞ୍ଚକ 5 ଦିନ ବୋଲି କୁହାଯାଏ। ଏହି 5 ଦିନ ମାନଙ୍କରେ ରାତ୍ରି ସମୟରୁ ଲୋକେ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀରେ ଗାଧୋଇଥାନ୍ତି, ଯାହାକୁ କାର୍ତ୍ତିକ ବୁଡ଼ ବୋଲି କୁହାଯାଏ। ପୁରାଣର କଥା ଅନୁଯାୟୀ ଏହି ମାସରେ ନଦୀରେ ବୁଡ଼ ଦେଲେ ସବୁ ପାପ କ୍ଷୟ ହୋଇ ଆମର ପୁଣ୍ୟ ହୋଇଥାଏ। ସବୁ ଦୁଃଖ ଯନ୍ତ୍ରଣା ପୀଡ଼ାରୁ ମୁକ୍ତି ମିଳେ। ଆମ ଜୀବନକୁ ଖୁସିର ଲହରୀ ମାଡ଼ି ଆସେ। ଏହା ଆମ ଶରୀରର ସମସ୍ତ ରୋଗରୁ ରକ୍ଷା କରେ। ତେଣୁ କାର୍ତ୍ତିକ ବୁଡ଼ ଶରୀର ପାଇଁ ଲାଭଦାୟକ। ଲୋକେ ନଦୀରେ ସ୍ନାନ କରି ସୂର୍ଯ୍ୟ ଉଦୟ ହେବା ମାତ୍ରେ ସୂର୍ଯ୍ୟଙ୍କୁ ପୂଜା କରି ତାଙ୍କ ନିର୍ମିତ ପାଣି ଟେକିଥାନ୍ତି। ତାପରେ ତୁଳସୀ ଚଉରାରେ ଏକ କଳସରେ ନଦୀରୁ ଜଳ ନେଇ ଢାଳିଥାନ୍ତି। ତାପରେ ତୁଳସୀ ଚଉରା ମୂଳରେ ବିଭିନ୍ନ ସୁନ୍ଦର ସୁନ୍ଦର ରଙ୍ଗୋଲି କରନ୍ତି, ସୁନ୍ଦର ସୁନ୍ଦର ଫୁଲରେ ସଜାଇଥାନ୍ତି ଏବଂ ଚଉରା ମୂଳରେ 5ଟି ମାଟି ଦୀପରେ ସଜାଇଥାନ୍ତି। ମାଟି ଦୀପରେ ଗାଈର ଘିଅକୁ ଦେଇ ଦୀପ ଦିଅନ୍ତି। ଏହି ବ୍ରତର ମୁଖ୍ୟ ହେଲା ମାଟି ଦୀପ। ଧୂପ, ଝୁଣା, କର୍ପୂର ଆଳତି ମଧ୍ୟ କରିଥାନ୍ତି। ଏହା ପ୍ରାୟ ଭୋର 5ଟା ସମୟରୁ ହିଁ ଆରମ୍ଭ ହୋଇଥାଏ। ଲୋକେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରିଥାନ୍ତି। ଲୋକେ ପଞ୍ଚକ ମାହାତ୍ମ୍ୟ ପୁସ୍ତକ ପଢ଼ିଥାନ୍ତି, ତାପରେ ଭୋଗ ଦେଇଥାନ୍ତି ଏବଂ ଏହି 5 ଦିନ ଲୋକେ ହବିଷ କରି ଖାଆନ୍ତି। ଲୋକେ ମାଟି ଚୁଲିରେ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତି। ଏହି 5 ଦିନ ଲୋକେ ଘରକୁ ଆମିଷ ପୁରାଇ ନଥାନ୍ତି ଏବଂ ଆମିଷ ଛୁଇଁ ନଥାନ୍ତି। ଲୋକମାନଙ୍କ ମତରେ ଆମିଷ ଖାଇଲେ ଏହି ମାସରେ ଅଧର୍ମ ହୋଇ ଆମ ଜୀବନରେ ଅନେକ କ୍ଷୟକ୍ଷତି ହୋଇଥାଏ। ଲୋକେ ଏହି 5 ଦିନ ଉଷୁନା ଚାଉଳର ଭାତ ଖାଇନଥାନ୍ତି। ଅରୁଆ ଚାଉଳରେ ଭାତ କରି ହବିଷ ଡାଲମା କରି ଖାଆନ୍ତି। ହବିଷ ଡାଲମାରେ ତେଲ ପଡ଼ିନଥାଏ। ଏଥିରେ ଗାଈର ଘିଅ ପଡ଼ିଥାଏ।
ହବିଷ ଖାଦ୍ୟ ମୁଖ୍ୟତଃ ମାଟି ପାତ୍ରରେ ତିଆରି କରାଯାଇଥାଏ। ଲୋକମାନେ ଏସବୁ ସ୍ୱାଦିଷ୍ଟ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇ ଉପବାସ ଭଙ୍ଗ କରି ଖାଆନ୍ତି। ଏହିପରି ଭାବେ ପଞ୍ଚକ ପାଳନ କରିଥାନ୍ତି। ଶେଷ କଥା, ପଞ୍ଚକ 5 ଦିନ ଲୋକେ ମାଟି ଦୀପକୁ ଏକ ବଡ଼ ମାଟି ହାଣ୍ଡି ଭିତରେ ରଖି ଭଜନ କୀର୍ତ୍ତନ କରି ପୂଜା କରି ତାକୁ ଉପରକୁ ଦେଇଥାନ୍ତି। ଏହାକୁ ଆକାଶ ଦୀପ ବୋଲି କୁହାଯାଏ। ଏହି 5 ଦିନ ବ୍ରତ କଲେ ଆମ ଜୀବନ ଧନ୍ୟ ହୋଇଥାଏ। ଆମେ ଏସବୁକୁ ଆଦରି ନେବା ଦରକାର। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।